ସେଦିନ ବି, ସେଦିନର ସେଇ ଲୋମହର୍ଷଣକାରୀ ଦୃଶ୍ୟ ଯଦି ଆମ ମନେ ପଡ଼େ, ଦ୍ରୌପଦୀଙ୍କର ବସ୍ତ୍ରହରଣର ଲୋମହର୍ଷଣକାରୀ ଦୃଶ୍ୟ ଆଜି ବି ଆମ ମନ ଭିତରେ ହୃଦକମ୍ପନ ସୃଷ୍ଟି କରେ। କୁରୁସଭାର ସେ ସଭାରେ ସମସ୍ତ ପୁରୁଷମାନଙ୍କ ଆଗରେ ଗୋଟେ ନାରୀକୁ ଯେତେବେଳେ ବସ୍ତ୍ରହରଣ କରାଯାଉଥିଲା, ସମସ୍ତେ ମୌନ ରହିଥିଲେ। ଗୋଟେ ପାପ ଯିଏ କରେ ସେ ଯେତେ ପାପୀ ନୁହେଁ, ଯିଏ ପାପକୁ ଦେଖେ ଆଉ ତାର ବିରୋଧ ନ କରେ ସେ ତାଠାରୁ ମହାପାପୀ ହୋଇଥାଏ। ସେଦିନ ବି ନାରୀ ପୀଡ଼ିତା ଥିଲା, ଆଜି ବି ନାରୀ ପୀଡ଼ିତା। କ'ଣ ବଦଳିଛି? କ'ଣ ବଦଳିଛି? ରାକ୍ଷସମାନଙ୍କର ପ୍ରବୃତ୍ତି ବଦଳିଛି ନା ମନର ମାନସିକ ସ୍ଥିତି ବଦଳିଛି? ନାରୀ ପ୍ରତି ଭୋକ ବଦଳିଛି ନା ସମ୍ମାନର ଅଧିକାରୀ ନାରୀ ହେଇପାରିଛି? କାଲି ବି ନାରୀ ଯାହା ଥିଲା, ଆଜି ବି ନାରୀ ସେଇ ଅବସ୍ଥାରେ ଅଛି। କେବଳ ଯେତେବେଳେ ଘଟଣା ଘଟୁଛି ସେତେବେଳେ ଆମେ କିଛି ପଦକ୍ଷେପ ନେଉନାହାନ୍ତି। ସୌମ୍ୟାର କାହାଣୀ, ସୌମ୍ୟା ଭଳି କେତେ ନାରୀମାନଙ୍କର ଜୀବନ ଦୀପ ଏମିତି ଲିଭି ଯାଇଛି। ଆଜି ବି, କାଲି ବି ଆହୁରି କେତେ ସୌମ୍ୟାଙ୍କର ଜୀବନ ଦୀପ ଲିଭିଯିବ। ଆମେ ଏମିତି ନୀରବ ଦ୍ରଷ୍ଟା ହେଇ ଦେଖୁଥିବା। କାଲି ବି ଦେଖୁଥିଲେ, ଆଜି ବି ଦେଖୁଛନ୍ତି, କାଲି ବି ଦେଖିବା। ଏହାର କିଛି ବିକଳ୍ପ ନାହିଁ। ଯେ ପର୍ଯ୍ୟନ୍ତ କାହାକୁ ଆମେ ଦୋଷ ଦେବା? ଶାସନ ବ୍ୟବସ୍ଥା, ଶାସନ ବ୍ୟବସ୍ଥାକୁ ଆମେ ଦୋଷ ଦେଲେ କେବେ ବି ନାରୀ ଗୋଟେ ସୁରକ୍ଷା ହେଇପାରିବ ନାହିଁ। ମାନସିକ ସ୍ଥିତି, ଯେଉଁ ମାନସିକ ମନୁଷ୍ୟର ମାନସିକ ସ୍ଥିତି ନା, ତାକୁ ଦୂର କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ନାରୀ ପ୍ରତି ସମ୍ମାନର ଭାବ ପୁରୁଷର ଜାଗ୍ରତ ହେଇନି, ସେ ପର୍ଯ୍ୟନ୍ତ ନାରୀ ପୀଡ଼ିତ ହେଉଥିବ। ସେ ପର୍ଯ୍ୟନ୍ତ ନାରୀ ଗୋଟେ କଦର୍ଯ୍ୟ କୁତ୍ସିତ ମନୋଭାବ ନେଇ ପୁରୁଷର କଦର୍ଯ୍ୟ କୁତ୍ସିତ ଚିନ୍ତାଧାରା ଭିତରେ ନିଷ୍ପେଷିତ ହେଉଥିବ, ପୀଡ଼ିତା ହେଉଥିବ। ମୁହଁ ଖୋଲିଲେ ଜଳିବାକୁ ପଡ଼ିବ। ଯେତିକି ଯେ ଯେଉଁ ଲୋକ ପାପ କରୁଛି ଯେତିକି ଦାୟୀ ନୁହଁ, ତାଙ୍କୁ ଯିଏ ସହଯୋଗ କରୁଛି ତାଠାରୁ ଅଧିକ ଦାୟୀ। ଆଜି ଯଦି ସୌମ୍ୟା ମରିଥାଏ, ତାର କାରଣ ହେଉଛି ତାର ସାଙ୍ଗସାଥି। 15ଟା ପିଲାଙ୍କର ସୌମ୍ୟା ପ୍ରତି ଫେଭର ଥିଲା। ସୌମ୍ୟା ଫେଭରରେ 15 ଜଣ ପିଲା ଥିବାବେଳେ 300 ଷ୍ଟୁଡେଣ୍ଟ ସୌମ୍ୟାର ବିପକ୍ଷରେ ଥିଲେ। ଦେଖନ୍ତୁ, ସବୁବେଳେ ନା ସ୍ୱଦେଶୀ ସ୍ୱଜାତି ଆପଣଙ୍କ ବିପକ୍ଷରେ ସବୁବେଳେ ଛିଡ଼ା ହୁଏ, ମରିବାକୁ ଛାଡ଼ିଦିଏ। ଆଜି ଯଦି ସେଇ 300 ଷ୍ଟୁଡେଣ୍ଟ ସୌମ୍ୟାଙ୍କ ସହିତ ଛିଡ଼ା ହେଇଥାନ୍ତେ, ଆଜି ଏ ଘଟଣା ହେଇନଥାନ୍ତା। ଆଉ ଗୋଟେ କ୍ରାଇମ୍ ହେବା ପାଇଁ ଆମେମାନେ ହିଁ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଆଉ ଗୋଟେ କ୍ରାଇମ୍ କରିବା ପାଇଁ ଆମେମାନେ ହିଁ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଏଇ ସୌମ୍ୟା ଭଳି କେତେ ଜୀବନ ଦୀପ ଲିଭିବା ପାଇଁ ଆମେ ହିଁ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଯେ ପର୍ଯ୍ୟନ୍ତ ଆମେ ନିଜକୁ ବଦଳେଇ ନାହାନ୍ତି, ଆମ ମାନସିକ ଚିନ୍ତାଧାରାକୁ ବଦଳେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି ନାରୀଟା ଜଳୁଥିବ। କେବଳ ନାରୀ ଉପରେ ଏମିତି ପୀଡ଼ିତା, ନାରୀ ପୀଡ଼ିତା ହେଉଛି ସେମିତି ନୁହନ୍ତି, ପୁରୁଷ ବି ବହୁତ ଜାଗାରେ ପୀଡ଼ିତ। କେଉଁଠି ନାରୀର କୁତ୍ସିତ ବ୍ୟବହାରରେ ପୁରୁଷ ପୀଡ଼ିତ, କେଉଁଠି ପୁରୁଷର କଦର୍ଯ୍ୟ ବ୍ୟବହାରରେ ନାରୀ ପୀଡ଼ିତ। ଏ ସମାଜର କୁତ୍ସିତ ଚିନ୍ତାଧାରା ଯଦି ନ ବଦଳେ, ଆଉ ଆମେ ଯଦି ସମସ୍ତେ ଗୋଟିଏ ସ୍ୱରରେ ଅନ୍ୟାୟର ବିରୋଧ ନ କରିବା, ସେ ପର୍ଯ୍ୟନ୍ତ ଏମିତି ପୀଡ଼ିତମାନଙ୍କର ସଂଖ୍ୟା ବଢ଼ି ଚାଲିଥିବ। କେତେ ସୌମ୍ୟା ନିଜର ଜୀବନ ଆତ୍ମାହୁତି କରିବେ? କିଛି ଦିନ ରାଜନୀତି ପାର୍ଟିର ସରଗରମ ରହିବ, କିଛି ପଇସା ଫୋପାଡ଼ି ଦିଆଯିବ ଆଉ ମିଡ଼ିଆବାଲାଙ୍କର କିଛିଟା ନ୍ୟୁଜ୍, TRP ପାଇଁ ନ୍ୟୁଜ୍ ଆଉ ୟୁଟ୍ୟୁବରମାନଙ୍କର ରିଲ୍ସ। ତାପରେ ସୌମ୍ୟା ଭଳି ସୌମ୍ୟା ବି ସମସ୍ତଙ୍କ ମନରୁ ଲିଭିଯିବ। କେବଳ ସେଇ ମା ବାପା ଗୁମୁରି ଗୁମୁରି କାନ୍ଦିବେ, କାହିଁକିନା ତାଙ୍କ ଝିଅ ତାଙ୍କ ପାଖରୁ ହଜିଯାଇଛି। ଏ ସମାଜର ପାପକୁ ଆମେ କେବେ ବି ହଟାଇ ପାରିବାନି। ଆମେ କିଏ? ସବୁବେଳେ ମନେ ରଖିଥିବ, ନିଜକୁ ସତର୍କ ରହି ଆଗକୁ ବଢ଼ି ଚାଲିବା। ଯଦି ଆମେ ସତର ସାମ୍ନାରେ ମୁହଁ ଖୋଲୁଛନ୍ତି, ତାହେଲେ ଆମକୁ ବଳିଦାନ ଦେବାକୁ ପଡ଼ିବ। ତେଣୁ ନିଜକୁ ସତର୍କତାର ସହ ନିଜକୁ ବଞ୍ଚାଇବା ପାଇଁ ଆମେ ସତର୍କତା ଅବଲମ୍ବନ କରିବା। ଆଉ ଗୋଟେ ବହୁତ ବଡ଼ କଥା ହେଉଛି, ସୌମ୍ୟା ମରିବାର କାରଣ ଯେଉଁ ମାନସିକ ଚାପ ତ ଯେତିକି ସେ ଯାହା ଟିଚରଙ୍କ ପାଖରୁ ପାଇଛି, ସାଙ୍ଗସାଥିମାନଙ୍କର ମାନସିକ ଯେଉଁ କଥାବାର୍ତ୍ତା, ଯେଉଁ ଗୋଟେ ଘଟଣା ଘଟିଗଲା ପରେ ଗୋଟେ ପୀଡ଼ିତ ୟା ପୀଡ଼ିତା ଯେତିକି ହାରାସମେଣ୍ଟ ହେଇନଥାଏ, ସେ ଭୁଲିବାକୁ ଯେତେ ଚେଷ୍ଟା କରେ, ତା ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ତାକୁ ସେତିକି ସେତିକି ମନେ ପକାଇ ଦିଅନ୍ତି, ତାର ବଞ୍ଚିବାର ରାସ୍ତାଟାକୁ ବନ୍ଦ କରିଦିଅନ୍ତି। ଯଦି ବି କିଛି ଘଟଣା ଘଟୁଛି ନା, ଆମେ ସେ ଘଟଣାଟାକୁ ଭୁଲି ଯାଇ ଆମେ ଆଗକୁ ବଢ଼ିବା ପାଇଁ ଯେତେବେଳେ ପାଦ ବଢ଼ାନ୍ତି ନା, ଆମ ସମାଜ ଆମକୁ ବଞ୍ଚେଇ ଦିଏନି। ଆମ ସମାଜର କୁତ୍ସିତ ଚିନ୍ତାଧାରା ଆଉ ମନୋଭାବ ଆମକୁ ଅଧିକ ଆଗକୁ ଯିବା ପାଇଁ ଦିଏନି, ଆମକୁ ଆତ୍ମାହୁତି କରିବାକୁ ଦିଏ। ଆଜି ଯଦି ସୌମ୍ୟା ନିଜ ଜୀବନର ପ୍ରାଣତ୍ୟାଗ, ଆତ୍ମହତ୍ୟା ଦାୟୀ ଆତ୍ମାହୁତି ଦେଇଛି ନା, ଇଏ କେବଳ ଆମମାନଙ୍କର ପରିବେଶର ପରିସ୍ଥିତି ହିଁ ତାକୁ ବାଧ୍ୟ କରିଛି। ଯଦି ସେ ଟପିକ୍ ସେଇଠି ସେଇଦିନ ବନ୍ଦ ହେଇଥାନ୍ତା ଆଉ ତାକୁ ହାରାସମେଣ୍ଟ ପ୍ରତିଦିନ ହାରାସମେଣ୍ଟ କରୁନଥାନ୍ତେ, ତାର କ୍ଲାସ୍ର ଫ୍ରେଣ୍ଡ ହୁଅନ୍ତୁ, ଟିଚର ହୁଅନ୍ତୁ, ତାର ପରିବେଶର ଯେଉଁ ଲୋକମାନେ ତାକୁ ଯଦି ହାରାସମେଣ୍ଟ କରୁନଥାନ୍ତେ ନା, ଆଜି ଝିଅଟି ବଞ୍ଚିଥାନ୍ତା ଆମ ପାଖରେ। ସବୁ କ୍ରାଇମ୍ ହେଲା ପରେ ଯେଉଁ ପରିସ୍ଥିତି ଉପୁଜାନ୍ତି, ସେଥିରୁ ବର୍ତ୍ତି କେହି ବି ବର୍ତ୍ତି ପାରନ୍ତିନି। ଘଟଣା ତ ଘଟିଯାଏ, ଘଟଣା ତ ଘଟିଯାଏ, କିନ୍ତୁ ସେ ଘଟଣାରୁ ଚିନ୍ତାରୁ ମୁକ୍ତି ପାଇବା ପାଇଁ ମୁକ୍ତି ଆମେ ପାଇପାରନ୍ତିନି। ସବୁଦିନ ରିଲ୍ସ ଭଳି ଆମ ଆଖି ଆଗରେ ପରଦା ଭଳି ସେ ଚାଲେ। ଆଉ ଆମ ପରିବେଶରେ ରହୁଥିବା ଲୋକମାନଙ୍କର ଏମିତି କଦର୍ଯ୍ୟ ବ୍ୟବହାର ଆମକୁ ମରିବା ପାଇଁ ବାଧ୍ୟ କରେ। ଏଥିପାଇଁ କେବଳ ଆମ ସମାଜ, ଆମ ପରିବେଶରେ ରହୁଥିବା ନିନ୍ଦନୀୟ ଲୋକମାନଙ୍କର କଦର୍ଯ୍ୟ ବ୍ୟବହାର ହିଁ ଦାୟୀ। ସେ କଲେଜର ଷ୍ଟୁଡେଣ୍ଟ ଆଉ ସେ କଲେଜର ଶିକ୍ଷକମାନେ ହିଁ ସେ ସୌମ୍ୟାର ମୃତ୍ୟୁର କାରଣ। ଯଦି ସେଦିନର ସେ କେସ୍ ସେଇଠି ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଥାନ୍ତା, ଆଗକୁ ବଢ଼ିନଥାନ୍ତା, ଆଜି ସୌମ୍ୟା ଭଳି କେତେ ଜୀବନ ଦୀପ ଲିଭୁନଥାନ୍ତା। ଆମର ଆଇନ, ଆମର ଏ ମାନସିକ ରୋଗଗ୍ରସ୍ତ ଚିନ୍ତାଧାରା ଏ ବ୍ୟକ୍ତି, ଆମର ସାଙ୍ଗସାଥି, ଆମ ଜାତି, ଆମର ଏସବୁ ଏଥିପାଇଁ ଦାୟୀ। ରାଜନୀତି ଲୋକ, ରାଜନୀତିର ଲୋକମାନଙ୍କର କଥା କହିବା ବି କହିଲେ ନ କହିଲେ ଭଲ। ମୃତ୍ୟୁ ପରେ ସମସ୍ତେ ଆସି ସମସ୍ତଙ୍କର ଭାଷଣ, ଲମ୍ବା ଲମ୍ବା ଭାଷଣ ଛାଡ଼ିବେ, ସହଯୋଗର ହାତ ବଢ଼ାଇ ଦେବେ। ଏଇ ସହଯୋଗର ହାତଟା ଯଦି ଆଗରୁ ଥାନ୍ତା ନା, ସେତେ ଆଜି ଏ ଝିଅଟା ମରିନଥାନ୍ତା। ଆଗକୁ ବି ଏମିତି ବହୁତ ସୌମ୍ୟାଙ୍କର ଜୀବନ ଦୀପ ଲିଭିବ। ଏ ଲିଭି ଆସୁଛି, ଆଜି ବି ଲିଭୁଛି, କାଲି ବି ଲିଭିବ। ତେଣୁ ନିଜକୁ ସତର୍କ ରହିବାକୁ ପଡ଼ିବ। କୌଣସି କଦର୍ଯ୍ୟ ବ୍ୟବହାର ହେଉଥିବା ତାଙ୍କ ଲୋକଙ୍କ ପାଖରୁ ଆମେ ଦୂରେଇକି ରହିବା, ନିଜକୁ ସୁରକ୍ଷିତ ରଖିବା, ୟା ଆମେ କଲେଜ ଛାଡ଼ିବା। ୟା ଛଡ଼ା ଆଉ କୌଣସି ଉପାୟ ନାହିଁ। ୟା ଆମେ ପାଠପଢ଼ା ଛାଡ଼ିଦେବା।
ତେଣୁ ସମସ୍ତ ନାରୀ ଜାତିକୁ ମୁଁ ଏଇଆ କହିବି, ସ୍ୱର ଉତ୍ତୋଳନ କରିବ ମାନେ ଆମେ ତ ମରିବା, ଆଗକୁ ବାହାରିବା ମାନେ ଆମେ ମରିବା। ଏମିତି ପରିସ୍ଥିତି ସୃଷ୍ଟି କରାହେବ, ଆମକୁ ମରିବାକୁ ବାଧ୍ୟ କରାହେବ। ଏଇଟା ଆତ୍ମାହୁତି ନୁହେଁ, ଏଇଟା ମର୍ଡ଼ର, ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ଯଦି କାହାକୁ ମାନସିକ ଚାପ ଦିଆହେଉଛି, ତାର ପରିସ୍ଥିତି ପରିବେଶକୁ ଏମିତି କ୍ରିଏଟ୍ କରାହେଉଛି, that is not ଏ, ସେଇଟା ଆତ୍ମହତ୍ୟା ନୁହେଁ, ସେଇଟା ହେଉଛି ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ତ ଏ ମର୍ଡ଼ର ପାଇଁ ସମସ୍ତେ ଦାୟୀ, ସେ ସ୍କୁଲର କଲେଜର ଛାତ୍ରଛାତ୍ରୀ, ତାର ସାଙ୍ଗସାଥି, ଯେଉଁମାନେ ଶିକ୍ଷକକୁ ଖୋଲା ଓପନଲି ଯେଉଁମାନେ ସପୋର୍ଟ କରୁଥିଲେ, ସେମାନେ 100% ଦାୟୀ। ଚାଲନ୍ତୁ ନିଜକୁ ସୁରକ୍ଷା ଦେବା, ନାରୀକୁ ସପୋର୍ଟ କରିବା ଆଉ ଗୋଟେ ନୂଆ ସମାଜ ସୃଷ୍ଟି କରିବାକୁ ଚେଷ୍ଟା କରିବା। ଆଜିର କଣ୍ଟେଣ୍ଟ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।